ବିଜେଡିର ଭବିଷ୍ୟତ ଯେଉଁ ଅଛି ବେଶୀ ଲମ୍ବା ନୁହେଁ। ମୁଁ ଆପଣଙ୍କୁ କହିସାରିଛି, ଭୁବନେଶ୍ୱରରେ ବି କହିସାରିଛି, ଭୁବନେଶ୍ୱରର ଆୟୁ ଯେଉଁ ବିଜେଡିର ଆୟୁ ସରିବାକୁ ଯାଉଛି କି ସେମାନଙ୍କର ଗୋଟେ ନୈତିକ ପରିବର୍ତ୍ତନ ହେଉଛି କିଏ ଜାଣିଛି। ସେମାନେ ବିଜେଡି ଗୋଟିଏ ଲୋକର ପାର୍ଟି, ଏବେ ଦୁଇ ଲୋକଙ୍କର ପାର୍ଟି ହେଲା, ପାଣ୍ଡିଆନ ଆଉ ନବୀନ। ହଁ, ନବୀନ ମାଲିକ କି ପାଣ୍ଡିଆନ ମାଲିକ ବି ଆମେ ଜାଣିନୁ, କିଏ କାହାର ମାଲିକ କିଏ କାହାର କ'ଣ ଯେ ଜାଣିନାହୁଁ। ତ ଯେତେବେଳେ ଗୋଟେ ସମସ୍ତଙ୍କୁ ଗୋଟେ ରାଜନୈତିକ ଲୋକମାନଙ୍କୁ ଯେଉଁ ଭଳିଆ ବ୍ୟବହାର ଏ ବିଗତ 24 ବର୍ଷରେ ଦିଆଗଲା, ଗଣତନ୍ତ୍ର ପ୍ରତି ଶୁଭଙ୍କର ନଥିଲା। ଏମ୍ଏଲ୍ଏ ମାନେ ଦରି ବହୁଥିଲେ ପରା, ଏମ୍ଏଲ୍ଏ ମାନେ ଚୌକି ବହୁଥିଲେ, ଏମ୍ଏଲ୍ଏ ମାନେ ଦରି ବହୁଥିଲେ। ସେମାନଙ୍କର ମନରେ ଯେଉଁ କଷ୍ଟଟା ଅଛି ଏଇଟା ବାହାରୁଛି, ଆଉ ସେମାନେ ଦଳ ପରିବର୍ତ୍ତନ କରୁଛନ୍ତି। ସେଥିପାଇଁ ଆମେ କ'ଣ କରିବୁ?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।